ସଂସ୍କାର ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ସେଦିନର। କଥା ସେଦିନର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର।
ସମାଜସେବୀ, ରାଜନେତା, ସାହିତ୍ୟିକଙ୍କ ସହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ସେଦିନର, କଥା ସେଦିନର, କଥା ସେଦିନର, କଥା ସେଦିନର।
ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, ଯିଏ ଅଦ୍ୟାବଧି 2024ରେ ବର୍ତ୍ତମାନ ସେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି ଶିକ୍ଷା କ୍ଷେତ୍ରରୁ ଏବଂ ଯଦି କହିବା, 1984 ମସିହାରୁ ସେ ଅଦ୍ୟାବଧି ଶିକ୍ଷାଦାନ କରି ଆସୁଛନ୍ତି। ଅନେକ ଛାତ୍ର ତିଆରି ହେଇଛନ୍ତି, ଅନେକ ନେତା ତାଙ୍କ ହାତରୁ ତିଆରି ହେଇଛନ୍ତି ଏବଂ ଏ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରନ୍ତି। ସେଭଳି ଜଣେ ଅତିଥିଙ୍କୁ ଆଜି ପାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ମହମ୍ମଦ ଏର୍କାନ ମହୋଦୟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ତାରାକୋଟ ଅଞ୍ଚଳରେ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବରିଷ୍ଠ ଶିକ୍ଷାବିତ୍। ଅନେକ କ୍ଷେତ୍ରରେ ଆପଣଙ୍କୁ ମଞ୍ଚରେ ଦେଖିବା ପାଇଁ ମିଳେ ଏବଂ ଅନେକ ଶିକ୍ଷାଦାନ କ୍ଷେତ୍ରରେ ଆପଣ ପରିବାରକୁ ପଛରେ ପକାଇ କିଭଳି ଭାବରେ ଆପଣ ସ୍କୁଲ କ୍ଷେତ୍ରରେ ସଠିକ ସମୟରେ ପହଞ୍ଚିବା, ପିଲାମାନଙ୍କୁ ଶିକ୍ଷାଦାନ ଦେବା ଏବଂ ଗୋଟେ ପିଲାମାନଙ୍କର ଯେଉଁ ଭବିଷ୍ୟତ ଗଢ଼ିବାରେ ଆପଣଙ୍କର ପାରଙ୍ଗତା ରହିଛି। ଏଇ ଯେଉଁ ମାନସିକତା ଆପଣ ଯେ ଶିକ୍ଷକ ମୁଁ ହେବି, ଛାତ୍ରଛାତ୍ରୀମାନଙ୍କୁ ତିଆରି କରିବି, ପଢ଼େଇବି, ଏ ମାନସିକତା କେତେ ଦିନ ଆଗରୁ ଆସିଥିଲା ଏବଂ କାହିଁକି ଏଭଳି ଗୋଟେ ଚିନ୍ତାଧାରା ଆସିଲା ଯେ ମୁଁ ଶିକ୍ଷକତା କରିବି ବୋଲି? କ୍ୟାମେରା ବି ଅନ୍ କରିବି।
ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଯାହା ହଉ, ଦୀର୍ଘ 48 ବର୍ଷ ମୁଁ ଗୋଟିଏ ଜାଗାରେ ଶିକ୍ଷକତା କରି ମୁଁ ଅବସର ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ 1948 24 ମସିହାରେ ମୁଁ ବାପୁଜୀ ଉଚ୍ଚ ବିଦ୍ୟାପୀଠ କରଦାରେ ଦୀର୍ଘ 2.5 ବର୍ଷ କାଳ ଶିକ୍ଷକତା କରିଥିଲି। ସେଠାରେ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେଇ ମୁଁ ପ୍ରଶଂସିତ ହୋଇଥିଲି। ସେ ଅଞ୍ଚଳର ଲୋକମାନେ ମୋତେ ଭାରି ପ୍ରଶଂସା କରିଥିଲେ। ଯାହା ହଉ, ମୁଁ ଜଣେ ହିନ୍ଦୀ ଶିକ୍ଷକ। ମୁଁ ହିନ୍ଦୀକୁ ବହୁତ ଭଲ ପାଏ, କାରଣ ହିନ୍ଦୀ ହେଉଛି ରାଷ୍ଟ୍ରଭାଷା, ରାଷ୍ଟ୍ରଭାଷା, ରାଷ୍ଟ୍ରଭାଷା। ତେଣୁ ହିନ୍ଦୀର ଉନ୍ନତି, ପ୍ରଚାର ପ୍ରସାର ପାଇଁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳୁ ମୁଁ ଚିନ୍ତା କରିଥିଲି।
ମନ ଭିତରେ ସେ ଚିନ୍ତାଧାରା ଆସିଥିଲା ଯେ ମୁଁ ରାଷ୍ଟ୍ରଭାଷାକୁ କେମିତି
ଚିନ୍ତାଧାରା ଆସିଥିଲା ଯେ ରାଷ୍ଟ୍ର ମୁଁ କରିବି, ତାର ଉନ୍ନତି କରିବି, ରାଷ୍ଟ୍ରଭାଷା ଉଚ୍ଚତର ହଉ। ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୋର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ହରିକୃଷ୍ଣ ସାହୁ, ହରିକୃଷ୍ଣ ଶତପଥୀ ଏବଂ କୃଷ୍ଣଚନ୍ଦ୍ର ମହାରଣା, ଯିଏକି ମୋତେ ବହୁତ ପ୍ରବର୍ତ୍ତାଇଥିଲେ। ଦିନେ କୃଷ୍ଣଚନ୍ଦ୍ର ମହାରଣା ମୋତେ ପଚାରିଲେ, ସମସ୍ତ ପିଲାଙ୍କୁ ପଚାରିଲେ ଯେ ତୁମେ ଭବିଷ୍ୟତରେ କ'ଣ ହବ? ସେତେ ମୋତେ ଯେତେ ମୋ ବାରି ପହଞ୍ଚିଲା, ମୁଁ କହିଥିଲି ଯେ ମୁଁ ଜଣେ ଶିକ୍ଷକ ହେବି, ମୁଁ ହିନ୍ଦୀ ଶିକ୍ଷକ ହେବି। ସେଇଦିନଠୁ ମୋ ମନରେ କାହିଁକି ଜାଣି ସେଇ କଥାଟା ସବୁବେଳେ ଆସିଲା। ମୁଁ ହିନ୍ଦୀ ଶିଖିବା ପାଇଁ, ଯୋଗ୍ୟତା ହାସଲ କରିବା ପାଇଁ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା ତରଫରୁ ପ୍ରାଥମିକ, ପ୍ରାରମ୍ଭିକ ପ୍ରବେଶ ପରିଚୟ, କୋବିଦ, ରତ୍ନ ମଧ୍ୟ ପାସ୍ କରିଥିଲି। ରତ୍ନ ପାସ୍ କଲା ପରେ ମୁଁ ଏଣେ ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଥିଲି। ଖୋର୍ଦ୍ଧା ହାଇସ୍କୁଲରେ ସେତେବେଳେ ମୁଁ ଚାକିରିରେ ଥିଲି। ସେହି ସମୟରେ ପେପରରେ ବାହାରିଲା ଯେ ପାରଙ୍ଗତ କରିବା ପାଇଁ ଆବେଦନ ପତ୍ର ଗ୍ରହଣ କରନ୍ତୁ। ତେଣୁ ମୁଁ ଦୂରସଞ୍ଚାର ଅର୍ଥାତ୍ ପ୍ରାଇଭେଟ ଭାବରେ ମୁଁ ସେଥିରେ ଫର୍ମ ଫିଲ୍ଅପ୍ କରିଥିଲି।
ଯାହା ହଉ, ପତ୍ର ମାଧ୍ୟମରେ, ପତ୍ରଚାର ମାଧ୍ୟମରେ ମୁଁ 10 ମାସ ପର୍ଯ୍ୟନ୍ତ ମୁଁ ସେ କାର୍ଯ୍ୟ ମୁଁ କଲି। ଶେଷରେ କଟକରେ ପ୍ରାକ୍ଟିକାଲ ହିନ୍ଦୀ ପ୍ରଶିକ୍ଷଣ ହେଲା। ମୁଁ ସେଥିରେ ମଧ୍ୟ ଫାଷ୍ଟ, ପ୍ରଥମ ସ୍ଥାନ ଅଧିକାର କରିଥିଲି। ଶେଷରେ ଆଗ୍ରା, ଯେଉଁ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ସେଠୁ ମୁଁ ମଧ୍ୟ ପାରଙ୍ଗତ ପାସ୍ କରିଥିଲି। ପରୀକ୍ଷା ଦେଇ ପାସ୍ କଲି। ସେଟା ଇକ୍ୱାଲେଣ୍ଟ ବିଇଡି। ଯାଉ, ତାପରେ ସେତିକି ବେଳେ ଏଣେ ରଘୁନାଥ ହାଇସ୍କୁଲରେ ଭ୍ୟାକେନ୍ସି ଦେଖାଗଲା ଯେ ହିନ୍ଦୀ ଶିକ୍ଷକ ତାର। ତେଣୁ ମୋତେ
ଏଠି ପୁନଃ ନିଯୁକ୍ତି।
ହଁ, ନିଯୁକ୍ତି ଦେବା ପାଇଁ ମୋତେ ମାନେ ଡକେଇଥିଲେ। ମୁଁ ସେଠି ନିଯୁକ୍ତି ପାଇ ଚାକିରି କରିବା ଆରମ୍ଭ କରିଥିଲି।
ହରେକୃଷ୍ଣ ଶତପଥୀ ଏବଂ କୃଷ୍ଣଚନ୍ଦ୍ର ମହାରଣାଙ୍କ ପ୍ରେରଣାରେ ପ୍ରେରିତ ହୋଇ ପିଲାବେଳୁ ସେ ଇଚ୍ଛା ମନ ଭିତରେ ଜାଗ୍ରତ ହେଲା ଏବଂ ଦୃଢ଼ ସଂକଳ୍ପବଦ୍ଧ ହିସାବରେ, ଦୃଢ଼ ନିଷ୍ପତ୍ତିରେ ଯେ ମୁଁ ବଡ଼ ହେଲେ ଶିକ୍ଷକ ହେବି। ସେବେଠୁ ସେ ଆଗ୍ରହ ଜାରି ରହିଲା ଏବଂ କଥାରେ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ରାଷ୍ଟ୍ରୀୟ ଭାଷାକୁ କେମିତି ପ୍ରାଧାନ୍ୟ ଦିଆଯିବ, ତାର ପ୍ରଚାର ପ୍ରସାର କେମିତି ହେବ, ସେ ଦିଗରେ ସେ ସବୁବେଳେ ଆଗେଇ ଚାଲୁଥିଲେ ଏବଂ ସୁଯୋଗ ମିଳିଲା ତାଙ୍କୁ, ସେ କଟକରେ ଫର୍ମ ଫିଲ୍ଅପ୍ କରି ହିନ୍ଦୀରେ ଆରମ୍ଭ କଲେ ପରୀକ୍ଷା ଦେବା ଏବଂ ସେଠୁ ଆଗ୍ରା ଯାଇକି ମଧ୍ୟ ସେଠୁ ଉତ୍ତୀର୍ଣ୍ଣ ହେଲେ। ଆଉ ସେବେଠୁ ତାଙ୍କର ଶିକ୍ଷା ଅଦ୍ୟାବଧି 1984 ମଧ୍ୟରେ ଅଦ୍ୟାବଧି ଜାରି ରହିଛି। ଶିକ୍ଷା ଜଗତରେ ଅନେକ ନାଁ କମେଇଛନ୍ତି, ସୁନାମ ଅର୍ଜନ କରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ତାଙ୍କୁ ବେଶ ଭଲ ପାଆନ୍ତି। ଆଉ ଗୋଟିଏ ସାର୍, ଆପଣ ମୁସଲିମ ସମ୍ପ୍ରଦାୟର ଅଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ସ୍କୁଲ ଯାଆନ୍ତି, ବିଭିନ୍ନ ବର୍ଗର ପିଲାମାନେ ସେଠି ଆସନ୍ତି, ବିଭିନ୍ନ ଧର୍ମର ପିଲାମାନେ ଆସନ୍ତି। ଗୋଟେ କେମିତି ଗୋଟେ ଭାଇଚାରା ରଖିକି ଗୋଟେ ସମସ୍ତଙ୍କୁ ଗୋଟେ ପରିବାର ଭଳିଆ, ଗୋଟେ ଆପଣାର, କେମିତି କଣ ସ୍କୁଲର ସେଦିନର ଯୋଉ ଅତୀତର କଥା ସବୁ ସ୍କୁଲରେ ଥିଲା, କେମିତି କଣ ସେ କଥା ଯେତେବେଳେ ମନେ ପଡେ ଆପଣଙ୍କୁ ଯେ ସେଦିନ ସେ କଥା, ଅନେକ ଛାତ୍ରଛାତ୍ରୀଙ୍କ ସହିତ ସମୟ ମିଶେଇଛନ୍ତି, ଯୋଉଟା କି ପରିବାରକୁ ସେତିକି ସମୟ ଦେଇନାହାନ୍ତି?
ସତରେ ବିଦ୍ୟାଳୟ ଜୀବନ, ଚାକିରି ଜୀବନ ଅତି ସୁନ୍ଦର। ଶିକ୍ଷକମାନଙ୍କ ସହିତ ସମୟ କଟେଇବା, ଅଧିକନ୍ତୁ ଛାତ୍ରଛାତ୍ରୀମାନଙ୍କ ସହିତ କଟେଇବା। ସେ କ୍ଲାସରେ ହିନ୍ଦୁ, ମୁସଲିମ,
ଯେକୌଣସି
ଯେକୌଣସି ସମ୍ପ୍ରଦାୟର ପିଲା ଥାଆନ୍ତି। ମୁଁ ସେମାନଙ୍କ ସହିତ ନିଜର ଘର ଲୋକ ଭଳି, ବାପା ମାଙ୍କ ଭଳି ମିଶିଯାଏ। ମୁଁ ଅତି ଛାତ୍ର ବତ୍ସଳ ଶିକ୍ଷକ ମୁଁ ନିଜକୁ ମନେ କରେ। ପିଲାମାନେ ମାନେ ମୋତେ ଖୁବ୍ ଭଲ ପାଆନ୍ତି ଏବଂ ଛାତ୍ରମାନଙ୍କର ଆଗ୍ରହ, ଉତ୍ସାହ ମୋ ପ୍ରତି ଭାରି ଥାଏ ଯେ ସାର୍, ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ ଯେ ଏହି ବିଷୟଟିର ଅର୍ଥ କ'ଣ ହେବ। ମୁଁ ଯେତେବେଳେ ହିନ୍ଦୀ ପାଠ ପଢ଼ାଏ କ୍ଲାସରେ, ପିଲାମାନେ ମୋ ପାଠପଢ଼ାକୁ ଧ୍ୟାନ ଦେଇ ଶୁଣନ୍ତି ଏବଂ ଟିକି ନିଖି କରି ମୁଁ ସବୁ ଶବ୍ଦାର୍ଥର ବୁଝେଇ ଦିଏ, ସଂକ୍ଷିପ୍ତ ପ୍ରଶ୍ନ କରାଏ। ପିଲାମାନଙ୍କୁ ପଢ଼ି ସାରିଲା ପରେ ସଂକ୍ଷିପ୍ତ ପ୍ରଶ୍ନ ପଚାରେ, ସାଙ୍ଗେ ସାଙ୍ଗେ ସେମାନେ ଉତ୍ତର ଦିଅନ୍ତି। ମୁଁ ପିଲାମାନଙ୍କୁ କହେ, ପିଲାମାନେ, ମୁଁ ଯାହା ପଢ଼େଇଲି ତ ସନ୍ତୁଷ୍ଟ? ପିଲାମାନେ ଭାରି ଖୁସି ହୋଇ କହନ୍ତି, ସାର୍, ଆମକୁ ପଢ଼ିବାକୁ ପଡ଼ିବ ନାହିଁ କି ଆଉ ଖାତା ଲେଖିବାକୁ ପଡ଼ିବ ନାହିଁ, ଆପଣ ଯାହା ପଢ଼େଇଦେଲେ ମୋତେ ଭାରି ଆମମାନଙ୍କୁ ମନରେ ରହିଗଲା, ଭାରି ଖୁସି ଲାଗିଲା।
ଖୁସି ଲାଗିଲା। ଆମର କାର୍ଯ୍ୟକ୍ରମ ହେଉଛି କଥା ସେଦିନର। ସେ ସ୍କୁଲ ସମୟରେ ଗୋଟେ ଏମିତି କଣ କଥା ଥିଲା ଯୋଉଟା ଆପଣ ଅଧିକ ଖୁସି ଦେଇଛି ଏବଂ ଆଖିରୁ ଲୁହ ମଧ୍ୟ ଧରେଇଛି?
ହଁ, ସତରେ ସେଦିନ ଥିଲା ଆମର ଯେତେବେଳେ ସିଲଭର ଜୁବଲି ଆରମ୍ଭ ହେଇଥିଲା, ସିଲଭର ଜୁବଲି 25 ବର୍ଷ ପରେ ଆମର ଓଲ୍ଡ ଛାତ୍ରଛାତ୍ରୀ ସେମାନଙ୍କ ଗୋଟେ ଗଣରେ ଏବଂ ଗାଁ ଲୋକଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମେଳରେ, ଗହଣରେ ସେଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ମୁଁ ଭାବିଲି ଯେ ସାର୍ଥକ ହେଲା, ପ୍ରକୃତରେ ଶିକ୍ଷକ ଜୀବନ ସାର୍ଥକ ହେଲା।
ଆରମ୍ଭ ହେଇଥିଲା। ଗହଣରେ। ସାର୍ଥକ ହେଲା।
ସେଦିନ ଏତେ ମୋତେ ଖୁସି ଲାଗିଲା, ଯେମିତି ମୁଁ ବର୍ତ୍ତମାନ ଘରେ ନାହିଁ, ଇଏ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କ ଗହଣରେ ମୁଁ ବୁଡ଼ି ଯାଇଛି, ହଜିଯାଇଛି।
ହଜିଯାଇଛି।
ଏଇଭଳି ସେଦିନ ସ୍ମୃତି ମାନେ ସବୁବେଳେ ମନେ ପକାଏ।
କେବେ ମାନେ ଆଖିରୁ ଲୁହ ଆସିଛି, କାହାର ଅସୁବିଧା ଛାତ୍ରଛାତ୍ରୀ ମାନଙ୍କର ଥିବ କିଏ ପାଠ ପଢିବା ପାଇଁ ହଇରାଣ ହେଉଥିବେ, ପେନ୍ କଲମ ସେମିତି କାହାକୁ ସାହାଯ୍ୟ
ହଁ ଆଜ୍ଞା। ମୁଁ ନିଶ୍ଚିତ ଭାବେ ବହୁତ ପିଲାମାନଙ୍କୁ ସାହାଯ୍ୟ କରିଛି ଯେ ପିଲା ଆସି କହନ୍ତି ଯେ ମୋର ବହି ନାହିଁ କି ମୋର କଲମ ନାହିଁ। କ୍ଲାସ୍ ଭିତରେ ମୁଁ ତାଗିଦ କରେ ଯେ ସମସ୍ତେ ବହି ଖାତା ଆଣିବ। ବେଳେ ବେଳେ ପିଲା ଆଣନ୍ତି ନାହିଁ। ମୁଁ ପକେଟରୁ ପିଲାମାନଙ୍କୁ କଲମ ଦେଇଛି। ମୁଁ ପଢୁଥିବା ବହି ମଧ୍ୟ ପିଲାମାନଙ୍କୁ ଦାନ କରିଦେଇଛି ଯେ ତୁମେ ପଢ। ଏଭଳି ଦୃଷ୍ଟାନ୍ତ ରହିଛି। ଏବେ ମଧ୍ୟ ଅବସର ଗ୍ରହଣ ପୂର୍ବରୁ 2023 ମସିହାରେ ଅତି ଗରିବ ପିଲାଙ୍କୁ ମଧ୍ୟ ସ୍କୁଲ ତରଫ ଥିବା ବହିପତ୍ର ମଧ୍ୟ, ବହିପତ୍ର ଏବଂ ପୋଷାକ ମଧ୍ୟ ଯୋଗାଇ ଦେଇଛି, ଯେଉଁମାନେ ପାଇନଥିଲେ। ଏ ହେଉଛି ମୋର ଅତି
ବର୍ତ୍ତମାନ ଅବସର ନେଇଗଲେ, ଠିକ ସମୟ 10ଟା ହେଲେ ଆପଣଙ୍କୁ ମନେ ପଡିଯାଉଥିବ ସ୍କୁଲର କଥା।
ସତରେ ମନେ ଆଖିରୁ ଲୁହ ଗଡ଼ିଯାଏ। ସେ ଯେଉଁ କାର୍ଯ୍ୟକ୍ରମ, ସେ ଯେଉଁ ଗୋଟେ ସ୍ମୃତି, ଅନୁଭୂତି ମୋର ପ୍ରତ୍ୟେକ ଦିନ ଉଠିବା, ଗାଧେଇବା, ଖାଇବା ପିଇବା, ଠିକ 10ଟା ପୂର୍ବରୁ ଯାଇକି କ୍ଲାସରେ, ପ୍ରେୟାର କ୍ଲାସରେ ପହଞ୍ଚିବା, ଇଏ ଯେଉଁ ନୀତିଦିନିଆ କାର୍ଯ୍ୟକ୍ରମ ଥିଲା, ଏବେ ମଧ୍ୟ ମୁଁ ଉଠୁଛି ସେଇଭଳି, ସତେ ଯେମିତି ମୁଁ ବାହାରୁଛି କି ସ୍କୁଲକୁ ଯିବି, କିନ୍ତୁ ମନେ ପଡ଼ିଯାଏ ନା, ମୁଁ ଏବେ ଅବସରପ୍ରାପ୍ତ।
ସ୍ମୃତି, ଅନୁଭୂତି ଅଛି।
ତେଣୁ
ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ। ଖାଲି ଯେ ରାଷ୍ଟ୍ରଭାଷା ହିନ୍ଦୀ କି ର ପ୍ରଚାର ପ୍ରସାର ଆପଣ ଦାୟିତ୍ୱ ନେଲେ, ଅଦ୍ୟାବଧି ପ୍ରଚାର ପ୍ରସାର କରି ଆସିଲେ, ଓଡ଼ିଆ ଭାଷା ଯୋଉ ରହିଛି, ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଆନ୍ତରିକତା?
ହଁ, ଓଡ଼ିଆ ଭାଷା ପ୍ରତି ମୁଁ ଆନ୍ତରିକତା ରହିଛି। ଓଡ଼ିଆ ଭାଷା ପ୍ରକୃତରେ ଓଡ଼ିଶାର ଭାଷା, ଜନ୍ମଭୂମିର ଭାଷା ଓଡ଼ିଆ। ଯେଉଁଠି ଆମେ ଜନ୍ମ ନେଇଛୁ, ଯେଉଁ ମାଟିରେ, ସେ ଭାଷାକୁ ଆମେ ସର୍ବପ୍ରଥମେ ସମ୍ମାନ ଦେବା, ପ୍ରଣାମ କରୁଛି ଯେ ସେ ଭାଷାର ପଟାନ୍ତର ନାହିଁ। ସେ ଭାଷା ପ୍ରତି ମୁଁ ଆଗ୍ରହ ପ୍ରକାଶ କରେ। ପିଲାମାନଙ୍କୁ ଯେତେବେଳେ ହିନ୍ଦୀ କ୍ଲାସ ବ୍ୟତୀତ ଅବସର ଯେଉଁ ପିଲା ପିରିୟଡ଼ ପଡ଼େ, ମୁଁ ଓଡ଼ିଆରେ ପିଲାମାନଙ୍କୁ ଗପ କହେ, ନୀତିବାଣୀ କହେ। ବହୁତ ପିଲାଙ୍କୁ ମୁଁ ନୀତିବାଣୀ କହିଛି, ପିଲାମାନେ ଦେଖ, ମୁଁ ଯେଉଁ କଥା କହୁଛି ମନେ ରଖ, ସମୟ ଆସିବ ଏର୍କାନ ସାର୍ କହୁଥିଲେ ଯେ କଥାଟି ସତ କି ମିଛ ଭାବିବ ଦିନେ ନା ଦିନେ। ଆଉ ଓଡ଼ିଆ ଭାଷା ଅତି ସରଳ, ଉଚ୍ଚକୋଟୀର, ଉନ୍ନତ, ତାକୁ ସମ୍ମାନ ଦିଏ। ଏବଂ ପିଲାମାନଙ୍କୁ ମଧ୍ୟ ଯେତେବେଳେ ଆମର ଶିକ୍ଷକ ନଥାନ୍ତି, ମୁଁ କ୍ଲାସରେ ସେ ଇତିହାସ ଭୂଗୋଳ ମଧ୍ୟ ପଢ଼ାଏ। ଇଏ ମୋର ଭାରି ଆଦୃତ। ମୁଁ ଓଡ଼ିଆରେ ଅତି ସୁନ୍ଦର କହିପାରେ ଏବଂ ତାଙ୍କୁ ମଧ୍ୟ ବୁଝାଇପାରେ।
ଓଡ଼ିଆ ଭାଷାକୁ ସମ୍ମାନ ଦେଇ, ରାଷ୍ଟ୍ରୀୟ ଭାଷାକୁ ମାନ୍ୟତା ଦେଇ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ସେଟା ତାଙ୍କର ପିଲାଟି ବେଳୁ ତାଙ୍କ ଭିତରେ, ମନ ଭିତରେ ସେ କଥା ଜୀବିତ ଥିଲା। ସେ ଉଦ୍ଦୀପନା, ଆକାଂକ୍ଷା ତାଙ୍କ ଭିତରେ ଜାଗ୍ରତ ହେଲା ଏବଂ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେ କଥା ମଧ୍ୟ ତାଙ୍କ ଭିତରେ ଜାରି ରହିଛି ମନ ଭିତରେ। ଏବଂ ସବୁଠାରୁ ଯୋଉ ଖୁସିର କଥା, ସେ ବଖାଣୁଥିଲେ, ଯେତେବେଳେ ସିଲଭର ଜୁବୁଲି ହେଇଥାଏ, ଯେଉଁ ଶିକ୍ଷକଙ୍କ ପାଖରୁ ସେ ପାଠ ପଢୁଥିଲେ ଏବଂ ଏର୍କାନ ସାର୍ ଯାହାଙ୍କୁ ପାଠ ପଢୁଥିଲେ, ଏ ସମସ୍ତଙ୍କ ମେଳରେ ସେଦିନର ସେ ଯୋଉ ମୁହୂର୍ତ୍ତକୁ ଆଜି କଥା ସେଦିନରେ ସେ ବଖାଣୁଥିଲେ ଯେ ସେଦିନର ସେ କଥା ତାଙ୍କ ମନ ଭିତରେ ଉଙ୍କି ମାରୁଛି। ସେଦିନର ସେ ଅଭୁଲା ସ୍ମୃତି ମନ ଭିତରେ ସତେ ଯେମିତି ଗୁଞ୍ଜରିତ ହେଇ ଉଠୁଛି ଏବଂ ମନ ଭିତରେ ଆଉ ଗୋଟିଏ କଥା ମଧ୍ୟ ସବୁବେଳେ କଷ୍ଟ ଦଉଛି, ଆଉ ସେ ଟାଇମରେ ସ୍କୁଲକୁ ଯାଇ ହବନି କି ସେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆଉ ସେ ବ୍ଲାକ୍ ବୋର୍ଡରେ ପାଠ ପଢେଇ ହବନି। ଏବଂ ଆଉ ଗୋଟିଏ କଥା ଯଦି ଦେଖିବେ, ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢେଇଛନ୍ତି, ଟ୍ୟୁସନ କରେଇଛନ୍ତି, ନିଜ ହାତରେ ମଧ୍ୟ ତାଙ୍କୁ ଶାସନ କରିଛନ୍ତି। କେତେ ପିଲା ମଣିଷ ହେଇଛନ୍ତି କି କୋଉ ବିଭାଗରେ କାମ କରିଛନ୍ତି, ମନ ଅଛି ଆପଣଙ୍କର?
ହଁ, ସତରେ ଯାହା ଆପଣ କହିଲେ ଭାରି ଭଲ କଥାଟିଏ। ଆମ ବିଦ୍ୟାଳୟରୁ ବହୁତ ପିଲା ଉଚ୍ଚକୋଟୀର ଚାକିରି କରିଛନ୍ତି। ଗୋଟେ ପିଲା ଡକ୍ଟର ମଧ୍ୟ ହେଇଛି, ଜଗଦୀଶ୍ୱର ପତି, ଯିଏକି ଆମ ବିଦ୍ୟାଳୟର ଛାତ୍ର, ଇଞ୍ଜିନିୟର ହେଇଛନ୍ତି। ମୋର ସାଙ୍ଗ ଜୟୀ, ତାକୁ ଜୟୀ, ସେ କଟକରେ ମଧ୍ୟ ଏବେ କାର୍ଯ୍ୟରତ, ହାଇକୋର୍ଟର ଓକିଲ, ମୋରି ସାଙ୍ଗ। ଏତଦ୍ ବ୍ୟତୀତ ମୁଁ ହିନ୍ଦୀ ଶିକ୍ଷକତା କରି ଏବଂ ପିଲାମାନଙ୍କୁ ରାଷ୍ଟ୍ରଭାଷା ହିନ୍ଦୀର ବହୁତ ପରୀକ୍ଷା କରେଇ, ରତ୍ନ ପର୍ଯ୍ୟନ୍ତ କରାଇ, ସେମାନଙ୍କୁ ଚାକିରି କରିବା ପାଇଁ ତାଙ୍କୁ ସୂତ୍ର ଯୋଗାଇ ଦିଏ ଏବଂ ତାଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ତାଙ୍କୁ ଉତ୍ସାହିତ କରେ। ଏହାଦ୍ୱାରା ଆମ ବିଦ୍ୟାଳୟରୁ ମୋରି ଦ୍ୱାରା ପ୍ରେରିତ ହୋଇ ବଳରାମ, ମୋରି ଶିକ୍ଷକ ବଳରାମ ସାର୍ଙ୍କ ଝିଅ ମମତା, ସେ ବର୍ତ୍ତମାନ ହାଇସ୍କୁଲର ଶିକ୍ଷୟିତ୍ରୀ। ମୋରି ଛାତ୍ର ଏ ବିଦ୍ୟାଳୟର ମନୋଜ କୁମାର ସାହୁ ବର୍ତ୍ତମାନ କାର୍ଯ୍ୟରତ ଦୁଲାଖାପାଟଣା ହାଇସ୍କୁଲର ହିନ୍ଦୀ ଶିକ୍ଷକ। ଏତଦ୍ ବ୍ୟତୀତ ଅନ୍ୟ ବହୁତ ଛାତ୍ରଛାତ୍ରୀ ମୋଠୁ ରତ୍ନ ପାସ୍ କରି ମୋ ପାଖରୁ ଏବେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି।
ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଯାହା ହଉ, ଗୋଟେ ଖୁସି ଲାଗୁଛି, ଆପଣଙ୍କ ପାଖରୁ ପାଠ ପଢିକି ଆଜି ସେମାନେ ବି ଶିକ୍ଷକତା କରୁଛନ୍ତି ଏବଂ ଛୁଆଙ୍କୁ ପାଠ ପଢୁଛନ୍ତି। ଏ କଥା ଯେତେବେଳେ ମନ ଭିତରେ ଆସେ ଆଉ ସେମାନଙ୍କ ଫୋନ କଲ୍ ଯେତେବେଳେ ଆପଣଙ୍କ ପାଖକୁ ଆସେ ଯେ ସାର୍ କେମିତି ଅଛନ୍ତି, କେତେ ଖୁସି କେତେ ଖୁସି ଲାଗେ?
ଭାରି ଖୁସି ଲାଗେ। ବହୁତ, ମାନେ କହିହେବନି, ଏଭଳି ଆନନ୍ଦ ଲାଗେ। ଆଉ ଗୋଟେ ପିଲା ମଧ୍ୟ ଶିକ୍ଷୟିତ୍ରୀ, ସେ କଲେଜରେ ଲେକ୍ଚର, ହିନ୍ଦୀରେ ଲେକ୍ଚର ଅଛନ୍ତି। ଭାରି ଖୁସି ଲାଗେ, ଯେତେବେଳେ ଫୋନ କରେ ଆନନ୍ଦର ସୀମା ନଥାଏ।
ସାର୍, ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ଆମ ପରିବାରରେ ବର୍ତ୍ତମାନ ମୁଁ ଅଛି, ମୋ ମିସେସ୍ ଅଛନ୍ତି, ମୋର ପୁଅ, ମୋ ବୋହୂ, ଆଉ ଗୋଟେ ନାତୁଣୀ ହେଇଛି, ଆଉ ଦୁଇଟି ଝିଅ ବିବାହିତ। ଆମ ସୁଖୀ ପରିବାର ଅତି ସୁନ୍ଦର ଭାବରେ ପରିଚାଳିତ ହୁଏ, କୌଣସି ଅସୁବିଧା ନାହିଁ।
ସାର୍, ଯଦି ଆପଣଙ୍କୁ ସେଦିନର କଥା ଯଦି ଆପଣଙ୍କୁ କୁହାଯାଏ ଯେ ଛାତ୍ରଛାତ୍ରୀ ଯେତେବେଳେ ପାଠ ପଢୁଥିବା ସମୟରେ ସ୍କୁଲରେ ସଠିକ ଟାଇମରେ ପହଞ୍ଚିବା ଏବଂ ପାଠ ପଢିବା ଏବଂ ସ୍କୁଲର ଯାହା କାର୍ଯ୍ୟ ରହିଛି, ସ୍କୁଲ ଆପଣଙ୍କୁ ଯାହା ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ଆପଣ ମଧ୍ୟ ଆମେ ଦେଖିଛନ୍ତି ଯେ ସେ ଦାୟିତ୍ୱକୁ ଆପଣ ସଠିକ ଭାବରେ କେମିତି ତୁଲେଇ ପାରିବେ। କାଗଜପତ୍ର କାମ ହଉ, ସ୍କୁଲର ପ୍ରୋଗ୍ରାମ କଥା ହେଉ ଏବଂ ଖାଲି ତାରାକୋଟ ସ୍କୁଲ ନୁହେଁ, ବିଭିନ୍ନ ସ୍କୁଲର ଦାୟିତ୍ୱରେ ମଧ୍ୟ ଆପଣ ଥାଆନ୍ତି। ଏ ଦାୟିତ୍ୱକୁ ପରିବାର ସହିତ ଏ ଦାୟିତ୍ୱ ସହିତ କେମିତି କଣ ସମ୍ପାଦନା କରନ୍ତି?
ମୁଁ ଯେତେବେଳେ ବିଦ୍ୟାଳୟକୁ ଚାଲିଯାଏ, ପରିବାରକୁ ଭୁଲିଯାଏ। ପରିବାର କଥା, ମୋ ପରିବାର କଥା ମୋର ମନେ ପଡ଼େ ନାହିଁ। ଯେଉଁ ମୋତେ କହିଥାନ୍ତି ଘରେ ଯେ ଏଇ କାମଟି କରିଦେବ, ମୁଁ ସ୍କୁଲ ପହଞ୍ଚିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟର କାର୍ଯ୍ୟକ୍ରମରେ ନିଜକୁ ନିଯୁକ୍ତି କରିଦିଏ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମୋତେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଦିଅନ୍ତି ଦାୟିତ୍ୱ, ମୁଁ ଅତି ସୁରୁଖୁରୁ ଭାବରେ ତାକୁ ପରିଚାଳନା କରିଥାଏ। ଏବଂ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟରେ ହୁଏ କି ଆମର ପ୍ରୋଗ୍ରାମ କୌଣସି ହୁଏ, ମୁଁ ଅତି ସହଯୋଗ ସହିତ ସେମାନଙ୍କ ଶିକ୍ଷକମାନଙ୍କ ସହିତ ମୁଁ ସହଯୋଗ କରି ସେ କାର୍ଯ୍ୟ ସୁଚାରୁ ରୂପେ ସୁନ୍ଦର ଭାଗ ନେଇଥାଏ।
ସଫଳ ହବ, ସେଥିରେ ଆପଣ ସାର୍, ଅବସର ତ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ପାଇଁ ଅପରାହ୍ନ ବୟସରେ ଆପଣ ପାଦ ଥାପିଛନ୍ତି। ଯଦି ଆପଣଙ୍କୁ ପୁଣି ପିଲାମାନେ ପାଠ ପଢ଼ିବା ପାଇଁ କୁହନ୍ତି ଘରେ, କ'ଣ ଆପଣ ପୁଣି ପିଲାମାନଙ୍କୁ କେମିତି ଶିକ୍ଷାଦାନ କରିପାରିବେ ନା ଆଗାମୀ ଯୋଉ ଅପରାହ୍ନ ବୟସ ପରେ ଯାହା ରହିଛି ଆପଣଙ୍କର କାର୍ଯ୍ୟପନ୍ଥା, ନା ଆଉ କ'ଣ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଜଣେ ହିନ୍ଦୀ ଶିକ୍ଷକ ହୋଇଥିବାରୁ ବର୍ତ୍ତମାନ ମୁଁ ଅବସର ଗଲା ପରେ ବର୍ତ୍ତମାନ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକର ଅଭାବ। ପିଲାମାନେ ବର୍ତ୍ତମାନ ନବମ ଦଶମରେ ପିଲାମାନେ ପାଠ ପଢୁଛନ୍ତି, ଶିକ୍ଷକ ନଥିବାରୁ ସେମାନେ ହିନ୍ଦୀ ପଢ଼ିପାରିବେ ନାହିଁ। ତେଣୁ ଯଦି ମୋତେ
ସୁଯୋଗ ମିଳେ।
ବିଓ ଅତିଥି ଶିକ୍ଷକ ରୂପରେ ନିଯୁକ୍ତି ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ସମୟ ଦେବି ଏବଂ ପିଲାମାନଙ୍କୁ ଅତି ଖୁସିର ସହିତ, ଆନନ୍ଦ ସହିତ ତାଙ୍କୁ ଶିକ୍ଷାଦାନ ଦେଇପାରିବି।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ସର୍ବୋପରି ପିଲାମାନଙ୍କୁ ଗୁରୁତ୍ୱ ଦେବା ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଯାହା ଦାୟିତ୍ୱ ଦିଅନ୍ତି ତାକୁ କିଭଳି ଭାବରେ ସେ ନିର୍ଦ୍ଦେଶକୁ, ସେ କର୍ତ୍ତବ୍ୟକୁ କିଭଳି ଭାବରେ ସଠିକ ଭାବରେ ପାଳନ କରିବା, ସେ ସବୁବେଳେ ତାଙ୍କ ଭିତରେ ସେ ତତ୍ପରତା ମଧ୍ୟ ଦେଖାଯାଏ। ଏବଂ ଯୋଉ ପରିବାର କଥା କହୁଥିଲେ, ଛୋଟ ପରିବାର, ମିସେସ୍ ଅଛନ୍ତି, ଝିଅ ଅଛନ୍ତି, ପୁଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଏ ପରିବାର ଭିତରେ ବନ୍ଧା ହୋଇ ମଧ୍ୟ ସେ ପରିବାରକୁ ଭ୍ରୂକ୍ଷେପ କରି ସବୁବେଳେ କିଭଳି ଭାବରେ ଛାତ୍ରମାନେ ଉନ୍ନତି ହେଇପାରିବେ, ଛାତ୍ରମାନଙ୍କ ଭିତରେ ବିକାଶ ଘଟିପାରିବ, ପିଲାମାନେ କିଭଳି ଭାବରେ ଆଗାମୀ ଯୋଉ ପିଢ଼ି ରହିଛି, ଯୁବପିଢ଼ି ରହିଛନ୍ତି, ଏମାନେ କେମିତି ନେତୃତ୍ୱ ନେବେ, ଦେଶର ଭାର କେମିତି ଦାୟିତ୍ୱ ତୁଲେଇବେ, ସେ ଦିଗରେ ସବୁବେଳେ ତାଙ୍କର ଦାୟିତ୍ୱ ବହନ କରି ଆସିଛନ୍ତି। ପରିଶେଷରେ ତାଙ୍କ ସହିତ ଆଲୋଚନା କରିବା। ଯୋଉ ଶିକ୍ଷା ଆପଣଙ୍କୁ ଏତେ ବାଟରେ ପହଞ୍ଚେଇଲା, ଯୋଉ ଶିକ୍ଷା ଆପଣଙ୍କୁ ଏତେ ସମ୍ମାନ ଦେଲା, ଯୋଉ ଶିକ୍ଷା ପାଇଁ ଆଜି ଆପଣ ସବୁଠି ମଧ୍ୟ ପ୍ରଶଂସାର ପାତ୍ର ହେଇପାରିଛନ୍ତି ଏବଂ ଯୋଉ ପିଲାମାନେ ରହିଛନ୍ତି, ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରୁନାହାନ୍ତି ବା ପରୀକ୍ଷା ଦେଉଛନ୍ତି, ଫେଲ୍ ହେଇଯାଉଛନ୍ତି, ମନ କଷ୍ଟ କରୁଛନ୍ତି ବା ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ସେ ଯୋଉ ପିଲାମାନେ ରହିଲେ ବା ସାଧାରଣ ଶ୍ରେଣୀର ଗରିବ ପିଲାମାନେ ଯେଉଁମାନେ ରହିଲେ, ପାଠ ପଢି ପାରୁନାହାନ୍ତି, ଅର୍ଥର ଅଭାବ ରହୁଛି, ସରକାରଙ୍କର ଯୋଉ ସୁବିଧା ସୁଯୋଗ ଅଛି ସେମାନେ ସଠିକ ଭାବରେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ମୁଁ ତାଙ୍କୁ ବାର୍ତ୍ତା ରଖିବି ଯେ ପରୀକ୍ଷା ହେଉଛି ପାସ୍ ଫେଲ୍ ଦୁଇଟି ରହିଛି। ଯେମିତି ଖେଳରେ ହାର ଜିତ ରହିଛି, ପାଠପଢ଼ା ମଧ୍ୟ ସେମିତି ପାସ୍ ଫେଲ୍ ରହିଛି। ଯେଉଁ ପିଲାମାନେ ଫେଲ୍ ହେଇଯାଉଛନ୍ତି, ସେମାନେ ମନ ଦୁଃଖ ନ କରିବା ପାଇଁ, ମୁଁ ପିଲାମାନଙ୍କୁ ଆମେମାନେ ଡକୁ ସ୍କୁଲକୁ, ତାଙ୍କୁ ସାନ୍ତ୍ୱନା ଦଉ, ମୋଟେ ମନ ଦୁଃଖ କର ନା, ଚେଷ୍ଟା କର, ଆଗାମୀ ଦିନରେ ନିଶ୍ଚିତ ଭାବରେ ତୁମେ ଭଲ ନମ୍ବର ପାସ୍ କରିବ। ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରୁ, ତାଙ୍କ ମନରେ ଦୃଢ଼ ତା ଆଣିଦେଉ, ତାଙ୍କୁ ମଧ୍ୟ ବୁଝଉ ଯେ ମନରେ କୌଣସି ଚିନ୍ତା କରନା, ଭାବନା ଯେ ମୁଁ ଫେଲ୍ ହେଇଗଲି, କ'ଣ କରିବି ନା, ତୁମର ଚେଷ୍ଟା କର, ଚେଷ୍ଟାକାରୀ ବିଫଳ ହୁଏ ନା, ନିଶ୍ଚିତ ଦିନେ ଦିନେ ସେ ସଫଳ ହୁଅନ୍ତି। ତେଣୁ କରିକି ମୁଁ ମୋ ଶିକ୍ଷକ ଯେଉଁମାନେ ଥାଆନ୍ତି, ଯେଭଳି ଆମର ରମେଶ ସାର୍, ମନ୍ମୟୀ ମ୍ୟାଡ଼ାମ, ଆଉ ମୁଁ ଥିଲାବେଳେ ଯେତେବେଳେ ଆମର ଥିଲେ ବଳରାମ ସାର୍, ନୁରୁଲ ସାର୍, ଆଉ କୃଷ୍ଣ ସାର୍, ହରକୃଷ୍ଣ ଶତପଥୀ ହେଡ଼ମାଷ୍ଟର, ସେ ସମୟରେ ମୂଳ 1987 ମସିହାରୁ ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହୁଅନ୍ତି, ତାଙ୍କୁ ଡାକଇ ଘରୁ ବୁଝାନ୍ତି, କୁହନ୍ତି ଯେ ତୁମେ ମନରେ ଦୁଃଖ କରନା, ଚେଷ୍ଟା କର, ପରୀକ୍ଷା ପଢ଼, ଆଉ ଥରେ ପରୀକ୍ଷା ଦିଅ, ନିଶ୍ଚିତ ଭାବରେ ପାସ୍ କରିବ। ଏଇଭଳି ଭାବରେ ତାଙ୍କୁ
ଆପଣଙ୍କର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କ ପାଇଁ କଣ କହିବେ, ଯେ ପୁରାତନ ଛାତ୍ରଛାତ୍ରୀ ମାନେ ସମସ୍ତେ ଅଛନ୍ତି?
ପ୍ରକୃତରେ ପୁରାତନ ଛାତ୍ରଛାତ୍ରୀମାନେ ବହୁତ ସମୟରେ ମୋତେ ଫୋନ କରନ୍ତି, କଥାବାର୍ତ୍ତା ହୁଅନ୍ତି। ସେମାନେ ଭାରି ମୋତେ ପ୍ରଶଂସା କରନ୍ତି, ସାର୍, ଆପଣଙ୍କର ପାଠପଢ଼ା ଆମେ ଭୁଲି ପାରିବୁନୁ, ଆପଣଙ୍କର ଯେଉଁ ଛାତ୍ର ବତ୍ସଳତା ଆମେ ଜୀବନରେ କେବେ ଭୁଲି ପାରିବୁନୁ। ମୋତେ ଭାରି ଏଇଭଳି କଥା ଶୁଣି ମୋ ମନରେ ଭାରି ଖୁସି ଆନନ୍ଦ ଲାଗେ।
ସେମାନଙ୍କ ପାଇଁ କଣ ରଖିବେ ବା କଣ ପଦେ କହିବେ?
ସେମାନଙ୍କୁ କହିବି, ଭବିଷ୍ୟତରେ ପ୍ରକୃତରେ ସେମାନେ ନିଜ ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ, ଆଉ ଚେଷ୍ଟାକାରୀ ବିଫଳ ହୁଏ ନା।
ଭବିଷ୍ୟତ ପାଇଁ।
ଯେଉଁ ଯେଉଁ କ୍ଷେତ୍ରରେ ଥାନ୍ତୁ ନା କାହିଁକି, ମନ ସହଯୋଗ ଭଳି ଲଗେଇ, ସମୟ ଦେଇ, ନିଷ୍ଠାର ସହିତ କାର୍ଯ୍ୟ କଲେ, ନିଷ୍ଠା ସହିତ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଦିନେ ଦିନେ ଉନ୍ନତ ହେଇପାରିବେ, ଉଚ୍ଚ ସ୍ଥାନ ଅଧିକାର କରିପାରିବେ, ଭଲ ମଣିଷ ହେଇପାରିବେ।
ଯେତେବେଳେ ଅବସର ନେଲେ ସେ କଷ୍ଟ କଣ ଥିଲା?
ପ୍ରକୃତରେ
ଯେତେବେଳେ ଯୋଉ ସ୍କୁଲକୁ ପ୍ରତିଦିନ ଯାଉଥିଲେ, ଯୋଉଠି ପାଠ ପଢଉଥିଲେ, ସେଇଠୁ ପୁଣି ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ସେ ସ୍କୁଲର ଛାତ୍ରମାନଙ୍କ ଗହଣରେ, ଶିକ୍ଷକମାନଙ୍କ ଗହଣରେ, ସେ ଦିନର ସେ କଷ୍ଟଟା କଣ ଥିଲା?
ବର୍ତ୍ତମାନ ତ କେବଳ ମୁଁ 30/5/2024ରେ ଅବସର ଗ୍ରହଣ କଲି। ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସୁନାହାନ୍ତି ଖରା ଛୁଟି ପାଇଁ, କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ମୋତେ ସମର୍ଥିତ କଲେ। ମୁଁ ମଧ୍ୟ ତାଙ୍କୁ ପଦେ କହିଥିଲି, ମୋ କଥା ତାଙ୍କ ସହିତ ସେୟାର କଲି, ମୋ ସହିତ ବସି ଆଲୋଚନା କଲେ। ଆଉ ସାର୍ ମାନେ ଏତେ ଦୁଃଖିତ ଯେ ଆପଣ ଆମ ସଦସ୍ୟ ପତ୍ରରୁ ଜଣେ ଚାଲି ଯାଉଛନ୍ତି, ମନେ ଭାରି କଷ୍ଟ ହେଉଛି। ତାଙ୍କର ଏଭଳି ଦୁଃଖଦାୟକ କଥା ଶୁଣି ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ମଧ୍ୟ କାନ୍ଦି ପକେଇଲି, ସତରେ ଏ ଜୀବନ ଆଉ ମିଳିବ ନାହିଁ,
କିଛି ସମୟ ଫେରିବ
ଆଉ ଏ ସମୟ ଫେରିବ ନାହିଁ। ମୋ ମନରେ ବହୁତ ଦୁଃଖ, ବହୁତ କଷ୍ଟ ହେଲା ଯେ ଦୀର୍ଘ ଦିନ ଧରି ମୁଁ ଚାକିରି କଲି, ସମସ୍ତଙ୍କ ସହିତ ମିଶିଲି, ବସିଲି, ଆଲୋଚନା ହସ ଖୁସି ହେଲୁ ଏବଂ ପିଲାମାନଙ୍କୁ ଶିକ୍ଷାଦାନ କଲୁ। ଏଭଳି ଜୀବନ ଆଉ ମିଳିବ ନାହିଁ। ତେଣୁ ମନେ ବହୁତ ଦୁଃଖ ହେଲା। ଆଉ ମୁଁ ଆଉ ଗୋଟେ କଥା ମୁଁ କହିବି ଯେ ମୁଁ ଜଣେ ଆଧ୍ୟାତ୍ମିକ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ। अल्लाह जो करता है बहुत अच्छा है, तो इसलिए ତେଣୁକରି ମୁଁ ଭାବିଲି ଯେ ଜନ୍ମ ହେଇଛୁ ଦିନେ ଦିନେ ମୃତ୍ୟୁ ଅଛି, ଚାକିରି ଅଛି ଦିନେ ଦିନେ ଶେଷ ହେବ, ଅବସର ଗ୍ରହଣ ଅଛି, ତ ମୁଁ ୟାକୁ ଗୁରୁତ୍ୱ ଦିଏ ନା। ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ଏଇ ଅବସର ସମୟ ମଧ୍ୟରେ ମୁଁ ପବିତ୍ର ମକ୍କା ମଦିନା ତୀର୍ଥଯାତ୍ରା ହଜ କରିବା ପାଇଁ ମନସ୍ଥ କରିଛି ଏବଂ ଫର୍ମ ଫର ହେଇଯାଇଛି। 9 ତାରିଖରୁ 25 ତାରିଖ ଭିତରେ ପ୍ରାୟ ମୋର ଫ୍ଲାଇଟ୍ ଉଡ଼ିଯିବ। ତେଣୁ କରିକି ମୁଁ ଈଶ୍ୱରଙ୍କ ଉପରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ମଧ୍ୟ ପ୍ରକାଶ କରୁଛି ଯେ ମୋ ପାଇଁ ଟିକେ ଭଗବାନଙ୍କ ପ୍ରାର୍ଥନା କରିବେ, ମୋର ହଜ ଯାତ୍ରା ସଫଳ ହଉ।
ନିଶ୍ଚିତ ଭାବରେ ସେ ଯୋଉ କଥା କହୁଥିଲେ, କଥା ସେଦିନର କାର୍ଯ୍ୟକ୍ରମ ବି ସମୟ ହେଇଗଲାଣି। ଏବଂ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜି ଜନ୍ମ ହେଇଛନ୍ତି, କାଲି ନିଶ୍ଚିତ ଭାବରେ ମରିବା। ଏବଂ ସେ ଯୋଉ କଥା କହୁଥିଲେ ଯେ ଯେତେବେଳେ ଅବସର ନେଲେ, ସରକାରଙ୍କର ବିଧିବଦ୍ଧ କଟକଣା ଥାଏ, ପିଲାମାନେ ସ୍କୁଲକୁ ଆସିପାରିନଥାନ୍ତି, ଶିକ୍ଷକମାନଙ୍କ ଗହଣରେ ତାଙ୍କର ସମ୍ପୂର୍ଣ୍ଣ ଜୀବନ, ଶିକ୍ଷକତାର ଜୀବନ କାହାଣୀ ସେଇଠି ସମାପ୍ତ ହେଇଯାଇଥିଲା ସେଇ ସ୍କୁଲର ଚାରିକାନ୍ଥ ଭିତରେ। କଷ୍ଟ ଅନେକ ଦେଇଥିଲା, ଖାଲି ମହମ୍ମଦ ଏର୍କାନ ସାର୍ଙ୍କୁ ନୁହେଁ, ସେଠିକାର ତାରାକୋଟ ଯେଉଁ ରଘୁନାଥ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ଶିକ୍ଷକଙ୍କୁ ମଧ୍ୟ କଷ୍ଟ ହେଇଥିଲା। କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ ସେ ହରାଉଛନ୍ତି ଏବଂ ଜଣେ ବରିଷ୍ଠ ଶିକ୍ଷକକୁ ସେ ହରାଉଛନ୍ତି। ସେଥିପାଇଁ ସମସ୍ତଙ୍କ ମନ ଭିତରେ ଦୁଃଖ, କଷ୍ଟ, ସେ ଯନ୍ତ୍ରଣା ଥିଲା। ଏବଂ ଅବସର ପରେ ମନ ଭିତରେ ତାଙ୍କର ଗୋଟିଏ କଥା ଯେ ହଜ୍ ଯାତ୍ରା ଯିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ସମସ୍ତେ ଛାତ୍ରଛାତ୍ରୀ ଏବଂ ସମସ୍ତେ ଶିକ୍ଷକ ଗଣ, ତାରାକୋଟବାସୀ ଗଣ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ହଜ୍ ଯାତ୍ରାରେ ସେ କିଭଳି ଭାବରେ ସଫଳ ହେବେ। ଏ ଥିଲା ଆଜିର କଥା। ଅନେକ କଥା ତାଙ୍କ ସହିତ ଆଲୋଚନା କଲେ, ଅନେକ କଥା ଜାଣିଲେ, ଅନେକ ପିଲାମାନଙ୍କୁ ସେ ତିଆରି କରିଛନ୍ତି। ଏବେ ବି ତାଙ୍କ ମନ ଭିତରେ ସେ ଉତ୍କଣ୍ଠା ରହିଛି, ଯଦି ବ୍ଲକ ଶିକ୍ଷା ପ୍ରଶାସନ ତାଙ୍କୁ ଚାହେଁ ତାହେଲେ ସେ ଶିକ୍ଷା ଅଧ୍ୟୟନ ଆଉ ଥରେ କରିପାରିବେ ଏବଂ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ନେଇପାରିବେ, ତାଙ୍କ ପାଖରୁ ସହାୟତା ନେଇପାରିବେ। ଏ ପ୍ରତିଶ୍ରୁତି ମଧ୍ୟ ସେ ଆମ ପାଖରେ ଦେଇଛନ୍ତି। ଏ ଥିଲା ଆଜିର କଥା। କଥାକୁ ଏଇଠି ରଖିବା। ନମସ୍କାର।